Reporters Today, Odisha's fastest growing web news channel.
ମଙ୍ଗଳବାର ରାଜଧାନୀରେ ହେବାକୁ ଥିବା ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ 6 କମ୍ପାନୀ ସିଆଇଏସ୍ଏଫ୍ ମୁତୟନ କରାଯାଇଛି। ସେହିପରି ବିଭିନ୍ନ ସ୍ଥାନରେ 200 ପୋଲିସ ଅଫିସରଙ୍କୁ ନିୟୋଜିତ କରାଯାଇଛି। ରାଜଧାନୀରେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଥିବା ସିପି ସତ୍ୟଜିତ ମହାନ୍ତି କହିଛନ୍ତି।
ଭୁବନେଶ୍ୱର ୟୁପିଡି ଅନ୍ତର୍ଗତ 1156 ବୁଥରୁ ପ୍ରାୟ 383ଟି ବୁଥ ସମ୍ବେଦନଶୀଳ ଅଛି। ଭୁବନେଶ୍ୱରରେ ପ୍ରାୟ ମୁଁ କହିଥିଲି ଯେ ପାଞ୍ଚସ୍ତରୀୟ ଆମେ ଗୋଟିଏ ସୁରକ୍ଷା ବ୍ୟବସ୍ଥା କରିଛୁ। ବୁଥ, ତାପରେ ସେକ୍ଟର, ତାପରେ ଜୋନାଲ, ତାପରେ ସେକ୍ଟରାଲ ମୋବାଇଲ ରହୁଛି ବା ସେକ୍ଟର ସୁପରଭାଇଜରୀ ଅଫିସର ରହୁଛି ଏବଂ କନଷ୍ଟିଚୁଏନ୍ସି ୱାଇଜ୍ ମଧ୍ୟ ଆଡ଼ିସନାଲ୍ ଡିସିପି, ଡିସିପି ମାନେ ଚାର୍ଜରେ ରହୁଛନ୍ତି ପାଞ୍ଚଟା ଜାଗାରେ। ଆମର ଭୁବନେଶ୍ୱରରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଏବଂ 6 କମ୍ପାନୀ ଅର୍ଦ୍ଧସାମରିକ ବଳ ଭୁବନେଶ୍ୱରରେ ମୁତୟନ ରହିବେ। ପ୍ରାୟ 200 ପାଖାପାଖି ଅଫିସର ଅଛନ୍ତି। ପ୍ରାୟ 50 ଗୋଟି ମୋବାଇଲ ପେଟ୍ରୋଲ ମଧ୍ୟ ଲାଗିଛି। ଆମର ଫ୍ଲାଗ ମାର୍ଚ୍ଚ ମଧ୍ୟ ଆ ଭିତରେ ଗୁଡ଼ାଏ ଜାଗାରେ ହେଇଛି, ଭୁବନେଶ୍ୱର ଯେଉଁଗୁଡ଼ିକ ସମ୍ବେଦନଶୀଳ ଜାଗା। ଏଇ ପ୍ରକାର ଆମେ ଗୋଟେ ସୁରକ୍ଷା ଦୃଷ୍ଟିରୁ ଏଇ ପ୍ରକାର ଗୋଟେ ବ୍ୟବସ୍ଥା କରାଯାଇଛି। କଟକରେ ମଧ୍ୟ ଆମେ ପ୍ରାୟ 5 ପ୍ଲାଟୁନ୍ ଅର୍ଦ୍ଧସାମରିକ ବଳ ଏବଂ 15 ପ୍ଲାଟୁନ୍ ଫୋର୍ସ କଟକରେ ଅଛନ୍ତି। ଯେଉଁ କହିଲି ପାଞ୍ଚସ୍ତରୀୟ ଯେଉଁ ସୁରକ୍ଷା ଯୋଜନା ବା ସୁରକ୍ଷା ବନ୍ଦୋବସ୍ତ ଯେଉଁ କରିଛୁ, ସେଇଟା କଟକ ପାଇଁ ମଧ୍ୟ ପ୍ରଯୁଜ୍ୟ। ଭୁବନେଶ୍ୱରରେ ଯେଉଁ ପ୍ରକାର ହେଇଛି, ସେଇ ପ୍ରକାର ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।